ଦେଖନ୍ତୁ, ସବୁବେଳେ ଓଡ଼ିଶାବାସୀଙ୍କର ଜୀବନ ଅତି ମୂଲ୍ୟବାନ, ପ୍ରତ୍ୟେକ ଜୀବନ ଅତି ମୂଲ୍ୟବାନ। ଏଇଟାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ କେବଳ ଯେ କୋଭିଡ଼ ସମୟ ନୁହଁ, ଯେଉଁ ବାତ୍ୟା ସମୟରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି, କିଭଳି ଭାବରେ ଜିରୋ କାଜୁଆଲିଟି ରହିବ, କିଭଳି ଭାବରେ ତାକୁ ମୁକାବିଲା କରିହେବ ଏବଂ ଓଡ଼ିଶାବାସୀ ସୁରକ୍ଷିତ ରହିପାରିବେ। ତ ନିହାତି ଭାବରେ ଏପଟେ ଦେଖିବାକୁ ଯଦି କଥା କହିବି, ତାହେଲେ ଯେଉଁ କୋଭିଡ଼ ସମୟରେ ଜୀବନ ଜୀବିକା ହରାଇଥିବା ଉଠା ଦୋକାନୀମାନଙ୍କ ଦୁଃଖ ଶୁଣିଛନ୍ତି ଏବଂ ତାଙ୍କ ମୁହଁରେ ହସ ଫୁଟିଛନ୍ତି, ତାଙ୍କ ପରିବାର ମୁହଁରେ ହସ ଫୁଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକିନା ସବୁବେଳେ ଚିନ୍ତା କରୁଥିବା, ସମସ୍ତଙ୍କ ହିତ ଚିନ୍ତା କରୁଥିବା ଆଜି ମୁଖ୍ୟମନ୍ତ୍ରୀ ସେଥିପାଇଁ ନମ୍ବର ୱାନ୍ ହେଇଛନ୍ତି। କାହିଁକିନା ସବୁବେଳେ ଲୋକଙ୍କ ପ୍ରତି ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସେମାନଙ୍କର ତାଙ୍କର ହେଉଛି ମୂଳ ଲକ୍ଷ୍ୟ। ତ ନିହାତି ଭାବରେ ଆଜି ଉଠା ଦୋକାନୀମାନଙ୍କୁ ଯଦି ବା ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଆଜି ପଇସା ମିଳିଛି, 3000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି କିଛି ସମୟ ପୂର୍ବରୁ, ତ ନିହାତି ଭାବରେ ସେମାନେ ଖୁସି ଅନୁଭବ କରୁଛନ୍ତି ଏବଂ ଆମେ କହିଲେ ହେବନି, ତାଙ୍କ ମୁହଁରୁ ଶୁଣିବା ଯେ ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, କେତେ ତାଙ୍କ ପରିବାର ଲୋକ କେତେ ଖୁସି ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ? କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଲାଗେ ପଠାଇଲେ, କେମିତି ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅନୁଭବ କରୁଛୁ ଆମେ। ଯେଉଁ କରୋନା ସମୟରେ, ମହାମାରୀ ସମୟରେ ଯେଉଁ ରାତି ଦିନ ନ ଖାଇ ନ ପାଇଁ ଯେଉଁ ଛୁଆ ପିଲାମାନଙ୍କୁ ଧରି ଯେଉଁ ଅସୁବିଧାର ସମ୍ମୁଖୀନ କରୁଥିଲୁ, ଯେଉଁ ସେଇଥିପାଇଁ ସେ ସମୟରେ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ 3000 ଲେଖେ ଘୋଷଣା କରିବାରୁ ଆଜି କିଛିଟା ଆମେ ସଫଳ ହେଇଛୁ। ଆଉ ଥରେ ଆଜି କିଛିଟା ଆମେ ଆକାଉଣ୍ଟକୁ 3000 ପଳେଇଲାଣି। ତାହା ଶୁଣିକି ମୁଁ ମୁଖ୍ୟମନ୍ତ୍ରୀ ପାଖରେ ବହୁତ ବହୁତ କୃତଜ୍ଞ ସହ ବ୍ରହ୍ମପୁର ମହାନଗର ତରଫରୁ, ସମସ୍ତ ଉଠା ଦୋକାନୀ ତରଫରୁ ମୁଁ ବହୁତ ବହୁତ ମୁଖ୍ୟମନ୍ତ୍ରୀ ପାଖରେ ଇଏ କରୁଛି।
ନିହାତି ଭାବରେ ସବୁବେଳେ ମୁଖ୍ୟମନ୍ତ୍ରୀ ତମମାନଙ୍କ କଥା ଚିନ୍ତା କରୁଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ସେ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଆପଣମାନଙ୍କୁ ଗ୍ରୁପ୍ ଲୋନ୍ ଦିଆଯାଉଛି, ତ ନିହାତି ଭାବରେ ଆପଣମାନେ ସ୍ୱାବଲମ୍ବୀ ହେବେ କେମିତି ସେ ନେଇକି ସବୁବେଳେ ଚିନ୍ତା କରୁଛନ୍ତି, କାହିଁକିନା ମହିଳାମାନେ ଆଗକୁ ଗଲେ ଆମ ରାଜ୍ୟ ଆଗକୁ ଯିବ।
ଆଜ୍ଞା, ଆହୁରି ଖୁସି ଲାଗିଲା ଜାଣିକି ଯେଉଁ ହେଲ୍ଥ କାର୍ଡ଼ କରିଲେ ପୁରୁଷମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଯେଉଁ ଆମର ପ୍ରାଇଭେଟ୍ ହସ୍ପିଟାଲରେ 5 ଲକ୍ଷ ଲେଖେ ଟଙ୍କା ଆଉ ସ୍ତ୍ରୀମାନଙ୍କ ପାଇଁ ଯେଉଁ 10 ଲକ୍ଷ କଲେ, ତାହା ଶୁଣିକି ତାହା ଦେଖିକି ଆହୁରି ମୁଁ ବହୁତ ବହୁତ ଖୁସି ଯେ କହିଲେ ମଧ୍ୟ ଅଶେଷ ହେଇଯିବ। ଏଇଟା ଆମର ତ ଶବ୍ଦ କିଛି ନାହିଁ କହିବା ପାଇଁ। ଯେତିକି ଶବ୍ଦରେ ମୁଁ ମୁଖ୍ୟମନ୍ତ୍ରୀକି ଯେଉଁ କହିଲେ ବି ଧନ୍ୟବାଦ କମ୍ ହେଇପଡ଼ିବ। ସେଇଥିପାଇଁ ମୁଁ ବହୁତ ବହୁତ ହସର ସହ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞ ସହ ନମସ୍କାର।
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିବେ ମା, ଆପଣଙ୍କ ପାଇଁ ଗୋଟେ ଭଗବାନ, କାହିଁକିନା ଯେଉଁଭଳି ଭାବରେ
ଭଗବାନ ଆମକୁ ଯାହା ଆମର ଅସୁବିଧା ବେଳକୁ ଯେଉଁ ସାହାଯ୍ୟ କଲେ, ତାଙ୍କେ ଏକା ଆମର ଭଗବାନ। ଯାହା ଯେଉଁ ଏବେ ଯେଉଁ ହେଲ୍ଥ କାର୍ଡ଼ଟା ହେଲେ ଯେଉଁ କଲେ ଆମ ପରିବାର ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବୋଲି ଯାହା କରିଛନ୍ତି, ବହୁତ ଆମକୁ ସେ ଭଗବାନ।
ତମର କି ଦୋକାନ ଅଛି ମା, ମୁଁ ଜାଣିବାକୁ?
ଆମର ଉଠା ଦୋକାନ ଆଜ୍ଞା। ଇଏ ଚା ପାନ ସବୁ ଏମିତି ଆଳୁ ପିଆଜ ଏମିତି ସବୁ କରିକି ବିକୁଥିଲୁ। ଯେଉଁ କରୋନା ଟାଇମ୍ରେ ଯେଉଁ ଅସୁବିଧାରେ ଆମେ ପଡ଼ିଲୁ, ବହୁତ କଷ୍ଟ ପାଇଥିଲୁ ସେତେବେଳେ ଆଜ୍ଞା। ଆମକୁ ଯାହା ନବୀନ ବାବୁ ଯାହା ଦେଇଥିଲେ ଆମକୁ, ଯେଉଁ ଟଙ୍କା ଏଖେ ଚାଉଳ ଆଉ 1000 ଟଙ୍କା ଏ ଯାକ ଯାହା ଆମକୁ ଯେଉଁ ଦେଲେ, ଗରିବ ଲୋକଙ୍କୁ ଯେଉଁ ସାହାଯ୍ୟ କଲେ, ତାଙ୍କେ ଏକା ଆମକୁ ଭଗବାନ ଆଜ୍ଞା।
ନିହାତି ଭାବରେ ସମସ୍ତେ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କ ପାଇଁ ଭଗବାନ। କାହିଁକିନା ମା କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି? ଆପଣ ହସୁଛନ୍ତି, ଯଦି ବା ମାସ୍କ ପିନ୍ଧୁଛନ୍ତି କିନ୍ତୁ ହସୁଛନ୍ତି, ମୁହଁରେ ହସ ଅଛି, ଆପଣ ପରିବାର ଲୋକ ବି ହସୁଛନ୍ତି, କାହିଁକିନା ଆପଣଙ୍କୁ ଆଜି ମଧ୍ୟ ଆଜି ପଇସା ମିଳିଛି। ଯେଉଁ ପ୍ରକାର
ଘର ଖଣ୍ଡେ ନବୀନ ବାବୁ ଆଜ୍ଞା ଦେଲେ ଆମକୁ।
ନିହାତି ଭାବରେ ଘର ବି ସାହାଯ୍ୟ କରିବେ ନିହାତି। କ'ଣ କହିବେ ମା, କେତେ ଖୁସି ଅନୁଭବ?
ବହୁତ ଖୁସି ଅଛି।
ଖୁସି ଅଛନ୍ତି। କ'ଣ କହିବେ ମା?
ବହୁତ ଖୁସି ଅଛୁ।
କ'ଣ
ଆମେ ଏତିକି ଆମେ ବାସହୀନ ସକାଶେ ଆମେ ବହୁତ ହଇରାଣ ହେଉଛୁ। କ'ଣ ଆମେ ଘର ଭଡ଼ା ଦେଇପାରୁନୁ। କୋଭିଡ ଆମର ଦୋକାନ ବାଡ଼ି ସବୁ ବନ୍ଦ। ଟଙ୍କା 3000 ଚାଉଳ ପଇସା ସବୁ ସାହାଯ୍ୟ କଲେ, କିନ୍ତୁ
ଘର ସୁବିଧା ହେଇଥିଲେ ହେଇଥାନ୍ତା। ଆଜ୍ଞା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ?
ହଁ, ପୁରା ଖୁସି ଅନୁଭବ କରୁଛି। ଆଉ କ'ଣ କରିବା, ଏ ତ ସବୁ ଯେତିକି ସୁବିଧା କରୁଛନ୍ତି ସମସ୍ତେ।
ନିହାତି ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ସବୁବେଳେ ମୁଁ ଯେମିତି କହୁଥିଲି ଉଠା ଦୋକାନୀମାନଙ୍କୁ ମୁହଁରେ ଆଜି ଖୁସି ଦେଇଛନ୍ତି।
ଉଠା ଜୀବନ ଜୀବିକା ପୁଣି ଥରେ ସେ ଟ୍ରାକ୍କୁ ଫେରିବ ଏବଂ କୋଭିଡ ଯେତେବେଳେ ସମସ୍ତଙ୍କର ଏଭଳି ସ୍ଥିତିକୁ ସମସ୍ତଙ୍କୁ ନେଇ ଆସିଛି, ଅର୍ଥାତ୍ ଯେଉଁମାନେ ବିଶେଷ ଭାବରେ ଉଠା ଦୋକାନୀ ରହିଥିଲେ ତାଙ୍କର ମଧ୍ୟ ଜୀବିକା ପ୍ରଭାବିତ ହୋଇଥିଲା। ତେଣୁ ସେ ଦୁଃଖ କଷ୍ଟକୁ ଅନୁଭବ କରିଛନ୍ତି ରାଜ୍ୟ ସରକାର ଏବଂ ସେମାନଙ୍କ ପାଇଁ ଇଏ ସହାୟତା 3000 ଟଙ୍କାର ଯେଉଁ ସହାୟତା ଆଜି ସେମାନଙ୍କୁ ମିଳିଛି, ଏ ଖୁସି ମଧ୍ୟ ସମସ୍ତଙ୍କ ମୁହଁରୁ ଆମେ ଦେଖୁଛନ୍ତି।